ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଆସିଛୁ ଆପଣଙ୍କ ପାଇଁ ନେଇକି ଗୋଟେ ନୂଆ ବ୍ଲଗ, ଯୋଉକି ଆପଣମାନଙ୍କୁ ଦେଖେଇବୁ ଏସପ୍ଲାନେଡ ବୁଲିକି। ତ ଦେଖନ୍ତୁ, ମୋ ସାଙ୍ଗରେ ଏବେ ବିଭାସ ଅଛି। ମୁଁ ଆପଣମାନଙ୍କୁ ଏସପ୍ଲାନେଡ ବୁଲେଇକି ଦେଖେଇବି ଆଜି ସବୁ। ତ ଫ୍ରେଣ୍ଡସ୍, ଆଜି ମୁଁ welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ ଆଉ ବ୍ଲଗ ଅଫ୍ the day କୁ। ତ ଚାଲନ୍ତୁ, ଆମେ ଏସପ୍ଲାନେଡ ବୁଲିକି ଦେଖିବା। ୟାକୁ ଭଲସେ ଚିହ୍ନିଥାନ୍ତୁ, ଇଏ ହେଲା ବିଭାସ। ବାଟରେ ଦେଖିଲେ ୟାକୁ ବହେ ବାଟେଇବେ, ବୁଝି ହଉଛି ତ? ହଉ, ତ ଚାଲନ୍ତୁ ଆମେ ଦେଖିବା ଏସପ୍ଲାନେଡ ବୁଲିକି ଆଜି।
ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ। ଆପଣଙ୍କୁ ଆଜି ମୁଁ ବୁଲେଇକି ଏସପ୍ଲାନେଡ ଦେଖେଇବି। ଏଇଟା ଦେଖନ୍ତୁ, ପୁରା ବାହାର ଭ୍ୟୁଟା ଦେଖନ୍ତୁ, ବାହାର ଭ୍ୟୁ ଏଇଟା। ଏବେ ମୁଁ ଦେଖାଉଛି, ଏଇ ଯେଉଁ ରୋଡ଼ଟା ଅଛି, ଏଇ ରୁଟ୍ଟା ହେଲା କ'ଣ କହିଲେ, ଏଇଟା ରସୁଲଗଡ଼ ରୋଡ଼ଟା। ଆପଣ ଯଦି କଟକ ପଟୁ ଆସୁଛନ୍ତି, ତାହେଲେ ଏଇଟା ରସୁଲଗଡ଼ ଦେଇକି ତାପରେ ଆସିବେ ଏସପ୍ଲାନେଡ। ଏଇଟା ଯେଉଁ ନୂଆ ଶହୀଦନଗରକୁ ବ୍ରିଜ୍ ଅଛି, ମୁଁ ସେଇ ବ୍ରିଜ୍ ଉପରେ ଛିଡ଼ା ହେଇକି ଆପଣଙ୍କୁ ଭ୍ୟୁଟା ଦେଖାଉଛି, ଦେଖନ୍ତୁ। ତାପରେ ମୁଁ ପାଖ ଭ୍ୟୁଟା ବି ଦେଖେଇବି। ଏପଟେ ଦେଖନ୍ତୁ, ଦୂରରୁ କେମିତି ଦେଖାଯାଉଛି। ଏଇଟା ତ ସାମ୍ନା ପଟର, ବହୁତ ବଢ଼ିଆ ମେଣ୍ଟେନ୍ କରାହେଇଛି, ଗଛ ବଗେରା ଲାଗିଛି। ଚାଲନ୍ତୁ ପାଖକୁ ଯାଇକି ଦେଖିବା ତା ଭ୍ୟୁଟା କେମିତି ଦେଖାଯାଉଛି, ବୁଝିପାରୁଛନ୍ତି ତ? ଏବେ ଦେଖନ୍ତୁ, ମୁଁ ବ୍ରିଜ୍ ଉପରୁ ପାଖକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ପାଖରୁ କେମିତି ଦେଖାଯାଉଛି। ଯେଉଁ ପାର୍କଟା ଅଛି, ପାର୍କ ଭଳିଆ ଆପଣ କରିଛନ୍ତି, ମାନେ ଯେଉଁ ସରି, ପାର୍କ ଭଳିଆ ଯେଉଁ କରିଛନ୍ତି, ବୁଲି ପାରିବେ ତା ଭିତରେ ଯାଇକିରି, ଏସପ୍ଲାନେଡ ଯେଉଁମାନେ କରିଛନ୍ତି। ତ ୟା ଭିତରେ କିଛି ଟିକେଟ୍ ବଗେରା ନାହିଁ, ଆପଣ ଆସିକି ଟାଇମ୍ ସ୍ପେଣ୍ଡ କରିପାରିବେ। ଏଇଟା ବାହାର ଭ୍ୟୁଟା ଦେଖନ୍ତୁ, ବାହାରୁ କେମିତି ଦେଖାଯାଉଛି ପାର୍କଟା। ୟା ଭିତରକୁ ଏଣ୍ଟ୍ରି କଲେ ଆମେ ପାର୍କ ପାଖକୁ ଏଇନା ପହଞ୍ଚିବା, ବୁଝିପାରୁଛନ୍ତି ତ? ତ ଏଇଟା ପାର୍କର ବାହାର ଭ୍ୟୁଟା ଦେଖନ୍ତୁ, ସେ ପୁରା ପାର୍କ ଭଳିଆ କରିଛନ୍ତି। ଆପଣ ଆସିକି ଟାଇମ୍ ବି ସ୍ପେଣ୍ଡ କରିକି ପାର୍କରେ ବୁଲି ପାରିବେ, ମଲ୍ରେ ବି ବୁଲି ପାରିବେ, ବୁଝିପାରୁଛନ୍ତି ତ? ତ ଏଇ ପାର୍କଟା ଆମେ ବାହାର ପଟୁ ଆଗ ଦେଖୁଛୁ, ବାହାର ପଟୁ କେମିତି ଦେଖାଯାଉଛି, କେମିତି ଗଛ ବଗେରା ଲାଗିଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନ୍ କରାଯାଇଛି, ଅଳିଆ ଭଳିଆ କିଛି ନାହିଁ। ବହୁତ ବଢ଼ିଆ ଲାଗୁଛି, ପୁରା ପିସ୍ ଲାଗିବ, ଶାନ୍ତି ଲାଗିବ। ଯେତେ ଆପଣଙ୍କୁ ଫ୍ରେଶ୍ ଏୟାର ନେବାକୁ ଅଛି, ଆପଣ ଆସିକି ଏଇଠି ଫ୍ରେଶ୍ ଏୟାରରେ ବସିକିରି ବି ତା ମଜା ବି ନେଇପାରିବେ। ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଜାଗାଟା। ମାନେ ଭୁବନେଶ୍ୱର ବଡ଼ ମହଲ, ସବୁଠୁ କହିବାକୁ ଗଲେ ବଡ଼ ମଲ୍ଟା। ଏଠି ଆସି ସପିଂ ବି କରିପାରିବେ, ଟାଇମ୍ ସ୍ପେଣ୍ଡ କରିପାରିବେ, ପାର୍କରେ ବସିପାରିବେ। ବହୁତ ବଢ଼ିଆ ସୁବିଧା ବି ଏଇଠି ଅଛି। ଆପଣ ପୁରା ମାଇଣ୍ଡ ଫ୍ରେଶ୍ କରିଦେବ। ଏଇଠି ଆସିଲେ ମାଇଣ୍ଡ ଫ୍ରେଶ୍ ହେଇଯିବ, ପୁରା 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 ଫ୍ରେଶ୍ ହେଇଯିବ। ଆପଣ ଓଡ଼ିଶାରୁ ଯେଉଁଠି ବି ଯେତେବେଳେ ବି ଆସନ୍ତୁ, ଏଇଠି ଟିକେ ବୁଲିକି ଯାଆନ୍ତୁ, ବଢ଼ିଆ ଲାଗିବ ଆପଣଙ୍କୁ। ସପିଂ କରିବାର ଥିଲେ ଆପଣଙ୍କୁ ସବୁ ପ୍ରକାରର ଏଇଠି ଜିନିଷ ମିଳିଯିବ, ସବୁ ପ୍ରକାର ସପ୍ ଆଭେଲେବୁଲ୍ ଅଛି। ଦେଖନ୍ତୁ, ଏଇଟା ମୁଁ ବାହାର ପଟ ଦେଖାଉଛି। ଏମିତି ସିକ୍ୟୁରିଟି ଫିକ୍ୟୁରିଟି ବହୁତ ବଢ଼ିଆ ବି ଅଛି। ଦେଖନ୍ତୁ, ଏଇଟା ରସୁଲଗଡ଼ ରୋଡ଼ଟା ଆପଣଙ୍କର। ଏଇଟା ବାହାର ପଟ ଭ୍ୟୁ। ଏବେ ବାହାର ଭିତରକୁ ଆମେ ଯାଇନେ। ଏଇଟା ବି ବାହାର ପଟ ମୁଁ ଦେଖାଉଛି, ବାହାର ପଟୁ କେମିତି ଦେଖାଯାଉଛି। ମୁଁ ଏଇଟା ଭିତରକୁ ଏବେ ଏଣ୍ଟ୍ରି କରିନାହିଁ। ଏଇଟା ଏସ୍ପ୍ଲାନେଟ୍ର ଫ୍ରଣ୍ଟ ପଟଟା, ମୁଁ ବାହାରୁ ଅଛି, ଆପଣଙ୍କୁ ଦେଖାଉଛି। ଏଠି କାର୍ ପାଇଁ ବି ପାର୍କିଂ ଅଛି ଆଉ ବାଇକ୍ ପାଇଁ ବି ଭଲ ପାର୍କିଂ ସୁବିଧା ଅଛି। କିଛି ଟିକେଟ୍ ବଗେରା ଏଠି ନାହିଁ ପାର୍କିଂ ପାଇଁ, କି ପାର୍କ ଭିତରେ ବି ବୁଲିଲେ କିଛି ଟିକେଟ୍ ନାହିଁ। ଆପଣ ପାର୍କରେ ବୁଲି ପାରିବେ, କନଭିନିଏଣ୍ଟ ୱେରେ ବି ଆପଣ ବାଇକ୍ ରଖିପାରିବେ। କିଛି ସେଠି ଫେୟାର ନାହିଁ, ସିକ୍ୟୁରିଟି ଭଲ ଅଛି, ଆପଣଙ୍କ ବାଇକ୍ ପ୍ରୋଟେକ୍ଟ ରହିବ, କାର୍ ରଖିବା ପାଇଁ ବି ଭଲ ଜାଗା ଅଛି, ବୁଝିପାରୁଛନ୍ତି ତ? ତ ଏଇଟା ଦେଖନ୍ତୁ, ଏଇଟା ବାହାର ପଟଟା ପୁରା ବଢ଼ିଆ ସେ ଦେଖନ୍ତୁ, ସିକ୍ୟୁରିଟି ବହୁତ ବଢ଼ିଆ ଅଛି। ଆପଣଙ୍କୁ ଗାଇଡ଼ କରିଦେବେ କେଉଁଠି ଗାଡ଼ି ରଖିବାର ଅଛି, କ'ଣ କରିବାର ଅଛି, କାର୍ ବି ରଖିବାର ଅଛି। ଦେଖନ୍ତୁ, ଏଇଟା ବାହାର ପଟର ଭ୍ୟୁ। ଏବେ ଆମେ ଯାଇକି ଗେଟ୍ ଭିତରକୁ ଏଣ୍ଟ୍ରି କରିବା ଆଉ ପାର୍କିଂ ଆଡ଼କୁ ଯାଇକି ଆମ ଗାଡ଼ି ରଖିବା ଆଗ। ତ ଗାଡ଼ି ରଖିଲେ ତ ଫିର୍ ଆମେ ବୁଲିବା ନା, ବୁଝିପାରୁଛନ୍ତି ତ? ଏବେ ଦେଖନ୍ତୁ, ଆପଣ ସବୁ ବତେଇଦେବେ କେଉଁ ୱେରେ ଯିବାର ଅଛି, କ'ଣ ଅଛି, କିଛି କନଫ୍ୟୁଜ୍ ହେବାର ନାହିଁ ଆପଣଙ୍କ। ବହୁତ ସିକ୍ୟୁରିଟି ବହୁତ ଅଛନ୍ତି ଆଉ ୟାଙ୍କର ମାନେ ଗାଇଡ଼ କରିବାକୁ ୟା ଭିତରେ ବି ବହୁତ ଲୋକ ଅଛନ୍ତି। କିଛି ଆପଣ କନଫ୍ୟୁଜ୍ ହେବାର ନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଭେନଲି ଫିଲିଂ ହେବ ଆପଣଙ୍କୁ ୟା ଭିତରକୁ ଗଲେ, ବଢ଼ିଆ ଲାଗିବ ସତରେ। ଏଠି ଆସିଲେ ଆପଣ ପାର୍କ ଦେଖନ୍ତୁ, କେତେ ଗଛ ଯେତେ ଲାଗିଛି, ଫୁଲ ଗଛ ବହୁତ ସୁନ୍ଦର ଲାଗୁଛି। ଆପଣ ବହୁତ ରେସପେକ୍ଟ ଦେବେ ଏଇଠି ଆପଣଙ୍କୁ। ଦେଖନ୍ତୁ, ଫୁଲ ଗଛ ବଗେରା କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଭିତରକୁ। ଏବେ ଆମେ ପାର୍କିଂ ଭିତରକୁ ଏଣ୍ଟ୍ରି କରୁଛେ। ମଲ୍ ଭିତରକୁ ତ ଆମେ ଏବେ ଯିବାନି, ଆମେ ଆଗ ପାର୍କ ବୁଲିବା।
ବାଇକ୍ଟା ରଖିକି ମୁଁ ମଲ୍ ଭିତରକୁ ଏବେ ଏଣ୍ଟ୍ରି କରିବିନି, ଆପଣଙ୍କୁ ଆଗ ପାର୍କ ଦେଖେଇବି। ପାର୍କ ଦେଖିଲେ ଆପଣଙ୍କ ମାଇଣ୍ଡଟା ପୁରା, ବିଶ୍ୱାସ କରିବେନି, ପୁରା ପୁରା ଚାଙ୍ଗା ହେଇଯିବ, ପୁରା ଆପଣ ପୁରା ପୁରା ଏନର୍ଜେଟିକ୍ ଫିଲ୍ କରିବେ। ତ ଏବେ ଆମେ କ'ଣ କରିବା ନା, ଆମର ବାଇକ୍ଟା ରଖିବା, ବାଇକ୍ ଷ୍ଟାଣ୍ଡକୁ ଏବେ ଯିବା। ତାପରେ ମୁଁ ଆପଣଙ୍କୁ ଫ୍ରଣ୍ଟ ପଟକୁ ପୁଣି ଆସିକିରି ପାର୍କ ଭେଟେଇବି, ବୁଝିପାରୁଛନ୍ତି ତ? ପାର୍କିଂଟା ଟିକେ ନଜର ପକାନ୍ତୁ, କେତେ ବଢ଼ିଆରେ ଡିସେଣ୍ଟ ୱେରେ ଗାଡ଼ି ରଖାହେଇଛି। ଆଉ ବହୁତ ସିକ୍ୟୁରିଟି ଟାଇଟ୍ ଅଛି। ଦେଖନ୍ତୁ, ବହୁତ ସିକ୍ୟୁରିଟି ଅଛି। ଯେମିତି ଏଣ୍ଟ୍ରି କଲାବେଳକୁ ଆପଣଙ୍କୁ ବମ୍ ସ୍କ୍ୱାଡ୍ ମାନେ ବି ସ୍କ୍ୱାଡ୍ ମାନେ ଚେକ୍ କରିକି ଯେମିତି ଛାଡ଼ିବେ, ସେଇଭଳିଆ। ଦେଖନ୍ତୁ, ସିକ୍ୟୁରିଟି ମାନେ ବହୁତ ବହୁତ ସିକ୍ୟୁରିଟି ଅଛନ୍ତି, ଗୋଟେ ଦୁଇଟା ନାହିଁ, more than 5 to 10 security ଥିବେ। ଗାଇଡ଼ କରିଦେବେ, ଏଇଠି ଗାଡ଼ି ରଖନ୍ତୁ, ଇଏ କରନ୍ତୁ। ଆମେ ରଖିକି ଏବେ ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ପହଞ୍ଚିଗଲି ଫ୍ରଣ୍ଟକୁ। ଦେଖନ୍ତୁ, ଫ୍ରଣ୍ଟରେ କେମିତି ସବୁ ଆଡ଼ଭର୍ଟାଇଜ୍ କରାହେଇଛି, ଦେଖିପାରୁଛନ୍ତି ତ? ସବୁ ବିଗ୍ ବଜାର, ମ୍ୟାକ୍ସ, ରିଲାଏନ୍ସ ଡିଜିଟାଲ ସବୁ ଲଗା ହେଇଛି ବୋର୍ଡ଼। ଆଉ ଦେଖନ୍ତୁ, ଏଇଟା କେମିତି ଦେଖାହେଉଛି ଫ୍ରଣ୍ଟ ପଟୁ। ଦେଖନ୍ତୁ, ଏବେ ଆମେ ପାର୍କଟା ଦେଖେଇ, ପାର୍କ ପାଖରେ ଭିତରେ ପଶିକି ମୁଁ ଦେଖାଉଛି। ପାର୍କ ନୁହଁ, ସେ ତ ଡିଜାଇନ୍ କରିଛନ୍ତି ପୁରା ପାର୍କ ପଟୁ ଆହୁରି ବଢ଼ିଆ ଡିଜାଇନ୍ କରିଛନ୍ତି। ଗୋଟେ ବି ଅଳିଆ ମଳିଆ ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ବଢ଼ିଆ ଲାଗୁଛି ଦେଖନ୍ତୁ, ରିଅଲି ବହୁତ ଭଲ ଲାଗୁଛି। ଆପଣ ଆସିଲେ ଆପଣଙ୍କୁ ଏଠି ପିସ୍ ଲାଗିବ, କିଛି ମାନେ ମାଇଣ୍ଡ ଅପସେଟ୍ ଥିଲେ ଏଠି ଆସି ବସିବେ, ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଲୋକ ବି ଏଠି ବସିଛନ୍ତି, ଟାଇମ୍ ସ୍ପେଣ୍ଡ ବି କରୁଛନ୍ତି। ଦେଖନ୍ତୁ, ଆପଣ ବି ଯଦି ଚାହିଁବେ, ଆପଣଙ୍କର ମାନେ ଟିକେ ମାନେ ବୋର୍ ହେଇଯାଇଥିବେ, ଆସିକି ଏଠି ବୁଲିକି ଟିକେ ଟାଇମ୍ ବି ସ୍ପେଣ୍ଡ କରିପାରିବେ, ଟିକେ ମନଟା ହାଲକା ବି ହେବ ଆପଣଙ୍କର। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଲାଗିଛି, ଆପଣ ଦେଖିବେ ତ ଖୁସି ହେଇଯିବେ। ଆଉ ବଢ଼ିଆ ଲାଗିବ ଆପଣଙ୍କୁ। ଥରେ ଏଠି ବୁଲିକି ଯାଆନ୍ତୁ, ଆପଣ ଜାଣିପାରିବେ କେମିତି ଲାଗିବ ଏଇ ଏରିଆଟା। ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ଆପଣଙ୍କୁ ଦେଖାଉଛି, ପାର୍କ ବଗେରା ଦେଖେଇବି। ତାପରେ ଏତିକିରେ ଭିଡ଼ିଓ ସରିନି, ଲାଷ୍ଟ ଯାଏଁ ଦେଖନ୍ତୁ, ଭିତରଟା ଆହୁରି ଇଣ୍ଟରେଷ୍ଟିଂ ଅଛି। ଇଣ୍ଟରେଷ୍ଟିଂ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଇଟା ପୁରା ଏଇଟା ଫ୍ରଣ୍ଟ ପଟଟା। ଦେଖନ୍ତୁ, ଏଇଠି ଟିକେ ଟିକେ ଫାଉଣ୍ଟେନ୍ ଅଛି। ଫାଉଣ୍ଟେନ୍ ଯେଉଁ ଅଛି, ଆପଣଙ୍କୁ ମୁଁ ବୁଲେଇକି ଦେଖେଇବି, ଦେଖୁଥାନ୍ତୁ। ଏଇଠି ସବୁ ରାତିରେ କିନ୍ତୁ ବଢ଼ିଆ ଦେଖାଯାଏ, ଲାଇଟ୍ ବଗେରା ଜଳୁଥାଏ ରାତିରେ। ମୁଁ ଦିନ ଭ୍ୟୁ ଆପଣଙ୍କୁ ଦେଖାଉଛି, କିନ୍ତୁ ରାତିରେ ହଁ ପାର୍କରେ ବଢ଼ିଆ ସୁନ୍ଦର ଦେଖାହେବ। ଆଉ ପାର୍କରେ ରାତିରେ ବୁଲିବାରେ ଆଉ ଏତେ ବି ମଜା ଲାଗିବନି। ମାନେ ସନ୍ଧ୍ୟାବେଳେ, ରାତିରେ କହୁଛି, ସନ୍ଧ୍ୟାବେଳେ ହଁ, ରାତି ଯାଏଁ ତ ଖୋଲା ରହୁଛି, ଅପ୍ ଟୁ 9:30 ଯାଏଁ ଖୋଲା ରହୁଛି, ଆପଣ ଆସି ବୁଲି ପାରିବେ। ଏବେ ଯେଉଁ ସିଚୁଏସନ୍ ଅଛି, 9:30 ଯାଏଁ ବି ଖୋଲା ରହୁଛି। ତ ଦେଖନ୍ତୁ, ଏଇ ଯେଉଁ ଫାଉଣ୍ଟେନ୍ ଅଛି, ତାର ଲାଇଟ୍ ଜଳେ, ଭିତରୁ ଲାଇଟ୍ଟା ପଡ଼େ। ଆଉ ରାତିରେ ଆସିବେ ମାନେ ଲାଇଟିଂ ପୁରା ମାନେ ଦେଖିବେ, ପୁରା ଆପଣ ଖୁସି ହେଇଯିବେ। ଯଦି ସନ୍ଧ୍ୟାବେଳେ କି ରାତିରେ, ସନ୍ଧ୍ୟାବେଳେ ତ ରାତିରେ କ'ଣ ଆପଣ ଆସିବେ, ସନ୍ଧ୍ୟାବେଳେ ଆସିବେ ମାନେ ଲାଇଟିଂ ବଗେରା ବହୁତ ବଢ଼ିଆ ହେଇଛି। ପାର୍କରେ ବି ଆପଣ ଆସିକି ରାତିରେ ବି, ସରି, ସନ୍ଧ୍ୟାବେଳେ ବି ଆସିକି ବୁଲି ପାରିବେ। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ସନ୍ଧ୍ୟାବେଳେ ନାହିଁ, ଆପଣ ବି ଏବେ ସକାଳ ବେଳା ବି ଆସିକି ବୁଲି ପାରିବେ। ଛାଇ ଅଛି, ଥଣ୍ଡା ଲାଗିବ ଆପଣଙ୍କୁ, ଫିଲ୍ ଲାଗିବ, ଆଉ ଏତେ ଏନର୍ଜେଟିକ୍ ଲାଗିବ। ବହୁତ ଗଛ ଅଛି, ପ୍ଲେଣ୍ଟିଲି ଅକ୍ସିଜେନ୍ ଆପଣ ପାଇବେ ଏଇଠି ବସିଲେ, ମାଇଣ୍ଡଟା ଏକଦମ ଫ୍ରେଶ୍ ହେଇଯିବ। ଫ୍ରଣ୍ଟ ପଟଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୋତେ କମେଣ୍ଟ କରି କୁହନ୍ତୁ ଏସପ୍ଲାନେଡ଼ଟା କେମିତି ଲାଗିଲା। ଭିଡ଼ିଓ ଦେଖିବେ ମାନେ ଆପଣ କମେଣ୍ଟ କରିକି ମୋତେ ଟିକେ ବତାନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ପାର୍କଟାକୁ ମୁଁ ଆଉଥରେ ଦେଖେଇ ଦେଉଛି। ଭିତରକୁ ତ ମୁଁ ଯିବିନି, ମୁଁ ଏପଟୁ ଖାଲି ବାହାରୁ ଆପଣଙ୍କୁ ଦେଖେଇ ଦେଉଛି କେମିତି ଦେଖାଯାଉଛି। ଆପଣ ଆସନ୍ତୁ, ନିଜେ ବୁଲିକି ଥରେ ଯାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ତାପରେ କହିବେ, ନହେଲେ ଆଉ କ'ଣ, ବୁଝିପାରୁଛନ୍ତି ତ? ତ ଏବେ ଆମେ କ'ଣ କରିବା ନା ଫ୍ରଣ୍ଟ ପଟକୁ ଯିବା, ଦେଖିବା ଫ୍ରଣ୍ଟ ପଟ ଏଣ୍ଟ୍ରାନ୍ସଟା କ'ଣ ଅଛି। ଦେଖନ୍ତୁ, ଏଇଟା ଏଣ୍ଟ୍ରାନ୍ସଟା କ୍ଲୋଜଲି ଆପଣଙ୍କୁ ମୁଁ ଦେଖାଉଛି, ଏଇଟା ଏଣ୍ଟ୍ରାନ୍ସଟା ଅଛି, ବୁଝିପାରୁଛନ୍ତି ତ? ଦେଖନ୍ତୁ, ଏଣ୍ଟ୍ରାନ୍ସଟାକୁ ଦେଖନ୍ତୁ, ଏଇପଟେ ଆସିକି ଏଣ୍ଟ୍ରାନ୍ସ କରିପାରିବେ। ସେ ଯେଉଁ ଗାଡ଼ି ବାଇକ୍ ଷ୍ଟାଣ୍ଡ କିମ୍ବା କାର୍ ଷ୍ଟାଣ୍ଡ ପଟେ ଡାଇରେକ୍ଟ ମଲ୍ ଭିତରକୁ ଏଣ୍ଟ୍ରି ଅଛି, ବଟ୍ ମୁଁ ଆପଣଙ୍କୁ ପାର୍କଟା ଦେଖେଇବି ବୋଲିକି ମୁଁ ଫେର ସେ ବାଇକ୍ ରଖିକି ଆସିଲି ଫ୍ରଣ୍ଟ ପଟକୁ, ବୁଝିପାରିଲେ ତ? ତ ଦେଖନ୍ତୁ, ଏଇଠି ବମ୍ ସ୍କ୍ୱାଡ୍ ଗୁଡ଼ା ଛିଡ଼ା ହେଇଛନ୍ତି। ଆପଣ ଯିବେ ମାନେ ଆପଣଙ୍କୁ ପୁରା ଚେକ୍ କରିବେ, ପୁରା ସାଂଘାତିକ ଚେକ୍ କରିବେ, ପୁରା ବମ୍ ଫମ୍ ନେଇକି ଯାଉଛନ୍ତି ତ ନା ନାହିଁ, ସେଥିପାଇଁ ପୁରା ସାଂଘାତିକ ଭାବେ ଚେକ୍ କରିବେ, ବୁଝିପାରିଲେ? ଡରିବେ ନାହିଁ, ଡରିଲେ ମୋତେ ଟିକେ ଡାକିଦେବେ ଆଉ ସାଙ୍ଗରେ ଆଉ, ବୁଝିପାରିଲେ ତ? ତ ଚାଲନ୍ତୁ ଆମେ ଏବେ ଭିତରକୁ ଯିବା। ତ ଦେଖନ୍ତୁ, ଏବେ ମୁଁ ଭିତରକୁ ଏଣ୍ଟ୍ରି କରିଯାଇଛି, ଗ୍ରାଉଣ୍ଡ ଫ୍ଲୋର୍ ଛାଡ଼ିକିରି ଫାର୍ଷ୍ଟ ଫ୍ଲୋର୍କୁ ଏଣ୍ଟ୍ରି କରିଛି।
ତ ଦେଖନ୍ତୁ, ଏବେ ଫାର୍ଷ୍ଟ ଫ୍ଲୋରର ଭ୍ୟୁଟା କେମିତି ଦେଖାଯାଉଛି। ତାପରେ ଆମେ ସେକେଣ୍ଡ ଫ୍ଲୋରକୁ ଯିବା। ବୁଝିପାରୁଛନ୍ତି ତ? କେତେ ସୁନ୍ଦର ଲାଗୁଛି ପୁରା, ଦେଖନ୍ତୁ, ପୁରା ଝାକାସ ଦେଖାଯାଉଛି ପୁରା। ଦେଖନ୍ତୁ, ମୋତେ କମେଣ୍ଟ କରି କହିବେ କେମିତି ଲାଗୁଛି। ବୁଝିପାରୁଛନ୍ତି ତ? ଏଠି ଆଲାଇନ୍ ସୋଲୋ ସବୁ ଅଛି, ଆପଣ କିଣିକି ସବୁ ନେଇପାରିବେ। ବୁଝିପାରୁଛନ୍ତି? ଦେଖନ୍ତୁ ଆଉ ପୁରା ମଜାରେ ପୁରା ଏନ୍ଜୟ କରନ୍ତୁ ଆଉ। ବୁଝିପାରୁଛନ୍ତି ତ? ଏଠି ଘଣ୍ଟା ବି ମିଳୁଛି। ଦେଖନ୍ତୁ, ଯେତେ ପ୍ରକାର ସୋରୁମରେ ଦୋକାନ ଅଛି, ମାନେ ଆପଣ ଯାହା ଖୋଜିବେ, ମେକଅପ୍ ଆଇଟମ୍ଠୁ ଆରମ୍ଭ କରିକି, ସେଲନ୍ଠୁ ଆରମ୍ଭ କରିକି, ଆପଣ ମାନେ ଜୋତା, bag, everything, everything you can get here. ମାନେ ଆପଣଙ୍କ ନେସେସରୀ ଜିନିଷ ସବୁ ପ୍ରକାର ଦୋକାନ। ବିଗ୍ ବଜାର ଅଛି। ଦେଖନ୍ତୁ, ବଡ଼ିର ମାସାଜ ବି କରିପାରିବେ, ମେକଅପ୍ କିଟ୍ ବି ନେଇପାରିବେ। ଏଠି ବହୁତ ପ୍ରକାର ଜିନିଷ ଅଛି। ଦେଖନ୍ତୁ, ସ୍କେଚର୍ସ ଅଛି, ବୁଟ୍ ଫୁଟ୍ ବି ବଗେରା ନେଇପାରିବେ, ବ୍ରାଣ୍ଡେଡ଼ ଜିନିଷ ଅଛି, ଉଡ଼ଲ୍ୟାଣ୍ଡର ଅଛି, ମାନେ ବହୁତ ସୋରୁମ୍ ଅଛି। ଦେଖନ୍ତୁ ତ, ଏବେ ଆମେ କ'ଣ କରିବା? ଉପରଟା ଦେଖନ୍ତୁ, ଉପରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ, ଡିଜାଇନ୍ ଦେଖିବେ ଆପଣ ପୁରା ବାଇଆ ହେଇଯିବେ ଆଉ କେତେ ବଢ଼ିଆ ଲାଗୁଛି ଆଉ। ତ ଚାଲନ୍ତୁ, ଆମେ ସେକେଣ୍ଡ ଫ୍ଲୋର୍ ଯାଇକି ଟିକେ ଦେଖିଦେବା। ସେକେଣ୍ଡ, ଥାର୍ଡ଼ ପୁରା ସବୁ ବୁଲିକି ଦେଖିବା ଆଉ କ'ଣ କ'ଣ ଅଛି ଟିକେ ଦେଖିଦେବା ଆଉ କ'ଣ। ଦେଖନ୍ତୁ ପୁରା ଏଟା ତଳଟା ଦେଖନ୍ତୁ ଆଉ ଟିକେ। ମୁଁ ତ ତଳ ଯାଇନି ତା। ଦେଖନ୍ତୁ, ପୁରା ଉପରୁ ଟିକେ ଯାଇକି ଟିକେ ଦେଖିଦେବା ସେକେଣ୍ଡ ଫ୍ଲୋରରେ କ'ଣ ଅଛି। ଦେଖିଦିଅନ୍ତୁ। ପୁରା ବଢ଼ିଆ ଲାଗୁଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ପୁରା ମେଣ୍ଟେନ୍ କରାଯାଇଛି, ଟିକେ ବି ଅଳିଆ ନାହିଁ ଆଜ୍ଞା। ବଢ଼ିଆ ହେଇଛି ପୁରା। ସେକେଣ୍ଡ ଫ୍ଲୋର ଆମେ ବୁଲିଲୁ। ଦେଖନ୍ତୁ ଲୋକମାନେ କେମିତି ବସିଛନ୍ତି। କିଣା କିଣି ଯାହା ବି କରିବେ, ଥକିଯିବେ ଆପଣଙ୍କ ଗୋଡ଼ କ'ଣ ହେଇଯିବ ଯଦି। ଏଇଠି ଦେଖନ୍ତୁ, ପୁରା ବସିବାକୁ ଅଛି, ଆପଣ ବସି ପଡ଼ିବେ ଆଉ କ'ଣ କି। ସବୁ ପ୍ରକାର ବ୍ୟବସ୍ଥା ଏଇଠି ଅଛି, ବୁଝିପାରିଲେ? ମାନେ ମୋବାଇଲ ଦୋକାନ ବି ଏଇଠି ଅଛି, ମାନେ ଲ୍ୟାପଟପ୍ ବି କିଣିପାରିବେ। ମୋ ରିଲାଏନ୍ସ ଡିଜିଟାଲ ଅଛି, ସେଥିରୁ ସବୁ ଫ୍ରିଜ୍ ବଗେରା ବି କିଣିପାରିବେ। ଜୁଏଲାରୀ ସପ୍ ଅଛି। ଏଇଟା ଦେଖନ୍ତୁ, ତଳକୁ ଯିବା ପାଇଁ ଯେଉଁ ଗ୍ୟାରେଜ ପଟର ବାଟଟା ସବୁ ଅଛି। ଦେଖନ୍ତୁ, ପୁରା ବୁଲିବେ ମାନେ ଏଠି ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ ଆପଣଙ୍କର। ତ ଏବେ ଆମେ କ'ଣ କରିବା ନା ଯିବା ଟିକେ ଉପରକୁ। ଏଇଟା ଦେଖନ୍ତୁ, ଦେଖନ୍ତୁ, ଏଇଟା ବି ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ଆଇଫୋନ୍ର ଷ୍ଟୋର୍ ଅଛି। ଚାହିଁଲେ ଆପଣ ଆସିବେ ଏଇଠି କିଣିକି ପୁରା ଡାଇରେକ୍ଟ ନେଇକି ଯିବେ। ସବୁ ପ୍ରକାର ଷ୍ଟୋର୍ ଅଛି। ତ ଏବେ ଆମେ ଟିକେ ଉପରକୁ ଯିବା, ଉପରେ କ'ଣ ଅଛି ଦେଖିବା। ଦେଖନ୍ତୁ, ଉପରେ ଯାହା ଅଛି ଆପଣ ପୁରା ମୋ ପାଟିରୁ ନାଳ ବାହାରିଲାଣି। ଏ ବାପରେ, ଇଏ ତ ପୁରା ଆଉ ସାଂଘାତିକ ଜିନିଷ। ଏଇଟା ଗୋଟେ ଦେଖିଲା ବେଳକୁ ମୋ ନାଳ ବାହାରିଲାଣି ଆଉ। ଆପଣ ବି ଏଇଠି ଆସନ୍ତୁ, ନଙ୍ଗା ନଙ୍ଗା ଜିନିଷ ଅଛି, ଖାଇବେ ଆଉ ଏନ୍ଜୟ କରିକି ଯିବେ, ବସିବେ, ଟାଇମ୍ ସ୍ପେଣ୍ଡ କରିବେ। ଫ୍ୟାମିଲି ସହିତ ଆସନ୍ତୁ, ଫ୍ରେଣ୍ଡ ସହିତ ଆସନ୍ତୁ, ଯାହା ସହିତ ବି ଆସନ୍ତୁ, ଏଠି ଖାଇକି ଏନ୍ଜୟ କରିବେ। ସବୁ ଖାଇବା ଜିନିଷ ବି ଅଛି, ପୁରା ଝାକାସ ହେଇଛି। ଆପଣ ଆଉ ଦେଖିଲା ବେଳକୁ ପୁରା ନାଳ ଗଳୁଛି। ଆଉ ଏଠି ମୁଁ ବି ଟିକେ ଖାଇକି ଯିବି, ବଟ୍ ଆପଣଙ୍କୁ ଆଗ ଭିଡ଼ିଓ ସୁଟ୍ କରିକି ସବୁ ଦେଖାଏ, ଖାଇବା ପରେ ଥାଉ। ମୁଁ ଆଗ ଆପଣଙ୍କୁ ଭିଡ଼ିଓ ସୁଟ୍ କରିକି ଦେଖାଏ, ତାପରେ ମୁଁ ଖାଇକି ଯିବି। ଆଉ ଆପଣଙ୍କୁ କିନ୍ତୁ ଦେଖେଇବିନି, ମୋ ପେଟ କାଟିବ। ତ ଦେଖନ୍ତୁ, ଲୋକମାନେ ଏଠି ବସିକି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ବିଭାସ ତ ପୁରା ମାଡ଼ି ଚାଲିଛି ଆଉ। ଦେଖନ୍ତୁ, ଉପରକୁ ଯିବା, ସିନେପ୍ଲିକ୍ସ ଫିଲ୍ମ ଦେଖିବେ ଯଦି ଏଇଠି ଆସିବେ, ଖାଇବେ ପେଟେ, ଫିଲ୍ମ ଦେଖିକି ଯିବେ। ଆଉ ପୁରା ଫିଲ୍ମ ହଲ୍ ଦେଖନ୍ତୁ, ଉପରେ ସିନେପଲିସ୍ ଅଛି। ଚାଲନ୍ତୁ ଟିକେ ଉପରକୁ ଯିବା, ଟିକେ ବୁଲିକି ଆସିବା କ'ଣ କେମିତି ଅଛି। ପୁରା ତ ଆମେ ଯିବାନି ଫିଲ୍ମ ଦେଖିବାକୁ, ଖାଲି ମୁଁ ଜଷ୍ଟ ଏଣ୍ଟ୍ରାନ୍ସଟା ଦେଖେଇଦେବି ଆପଣଙ୍କୁ ତା କେମିତି କ'ଣ ହେଇଛି। ଏଇଠି ଗୋଟେ ଡିସପ୍ଲେଟେ ଚାଲିଛି ଉପରେ, ଦେଖନ୍ତୁ, ଡିସପ୍ଲେଟେ ଚାଲିଛି, ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି।
ଦେଖନ୍ତୁ, ବହୁତ ବହୁତ ଏଇଠି ଆସିକି ଆପଣ ବସିକି ଏଇଠି ଖାଇସାରିବେ କି ଏଇଠି ଟାଇମ୍ ସ୍ପେଣ୍ଡ କରିବେ। ଏଠି ବସିକି ଆପଣ ବହୁତ ମାନେ ଅଛି ବସିବା ପାଇଁ, ଏଠି ଟାଇମ୍ ସ୍ପେଣ୍ଡ କରିବା ପାଇଁ। କିଛି ବ୍ୟସ୍ତ ହେବାର ନାହିଁ, ଆରାମସେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫିଲ୍ମ ବି ଦେଖିବାକୁ ହେଲେ ଏଇଠି ଫିଲ୍ମ ଆସିକି ବି ଦେଖନ୍ତୁ। ବଢ଼ିଆ ହେଇଛି, ଦେଖି ପୁରା ହେଲା ଭଳିଆ ହେଇଛି ମଲ୍ଟା। ଦେଖନ୍ତୁ ସବୁ, ଏଇଟା ହଲ୍ର ଏଣ୍ଟ୍ରାନ୍ସ ଅଛି, ଟିକେଟ୍ କାଟିପାରିବେ। ଦେଖନ୍ତୁ, ପୁରା ବୁଲିକି ଆପଣଙ୍କୁ ବୁଲେଇକି ଦେଖାଉଛି। ଆମର ତ ଭିତରୁ ଯାଇକି ଫିଲ୍ମ ଦେଖିବାର ନାହିଁ, ଆପଣଙ୍କୁ ଦେଖାଉଛି, ଜଷ୍ଟ ଦେଖାଉଛି। ଦେଖନ୍ତୁ, ଏସବୁ ଟିକେଟ୍ କାଉଣ୍ଟର ଅଛି। ଟିକେଟ୍ କରିକି ଭିତରକୁ କ'ଣ ଥିବେ ଆପଣଙ୍କୁ ସିଏ ବତେଇବେ। ତ ଫିଲହାଲ ଆମକୁ ଫିଲ୍ମ ଏବେ ଦେଖିବାର ନାହିଁ। ତ ଫ୍ରେଣ୍ଡସ୍, ବ୍ଲଗ୍ଟା କେମିତି ଲାଗିଲା ମୋତେ ଟିକେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ, ଆଉ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସେୟାର କଲେ ଆପଣଙ୍କ ଫ୍ରେଣ୍ଡ ମାନେ ଦେଖିବେ ନା କେମିତିଆ କ'ଣ ହେଇଛି ମଲ୍ଟା। ତ thank you friends, ଭଲ ଲାଗିଲେ ଟିକେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍, ଲାଇକ୍ଟା କରିବାକୁ ଭୁଲିବେ ନାହିଁ।